ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଶନି ଏବଂ ରବିବାର ସଟ୍ଡାଉନ୍ ପାଇଁ ଟିକାକରଣ ବନ୍ଦ ଥିବାବେଳେ ଆଜିଠାରୁ 18 ବର୍ଷରୁ ଅଧିକ ବର୍ଗର ଯେଉଁ ବୟସ ବର୍ଗର ଲୋକମାନେ ରହିଛନ୍ତି ତାଙ୍କୁ ଟିକା ଦେଉଛି। ଗତ 1 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଛି 18 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ଟିକା ଦେବା କାର୍ଯ୍ୟକ୍ରମ। କିନ୍ତୁ ଟିକାର ଅଭାବ ଯୋଗୁଁ ଅନେକ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇପାରିନଥିଲା। ଶନିବାର ରାଜଧାନୀ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟ୍ରାଏଲ୍ ରନ୍ ହୋଇଥିଲା। ଟ୍ରାଏଲ୍ରେ 50 ଜଣଙ୍କୁ ଟିକା ଦିଆଯାଇଥିଲା। ନୟାପଲ୍ଲୀ ସହରାଞ୍ଚଳ ପ୍ରାଥମିକ କେନ୍ଦ୍ରରେ ଟ୍ରାଏଲ୍ ଟିକାକରଣ କରାଯିବା ପରେ ସ୍ଲଟ୍ ବୁକିଂ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା। ଆଜିଠୁ ସ୍ଲଟ୍ ଚେକ୍ କରି ଟିକା ଦିଆଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ 18 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ଟିକା ଦିଆଯାଉଛି। ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ଆସୁଛି? ଯେହେତୁ 18 ବର୍ଷରୁ ଅଧିକ ବୟସ ବର୍ଗ, 18ରୁ 44 ବର୍ଷର ବୟସ ବର୍ଗର ଲୋକମାନଙ୍କୁ ଟିକାକରଣ ପାଇଁ ସୁଯୋଗ ରହିଛି, ତେଣୁ ଟିକେ ଅଧିକ ସଂଖ୍ୟକ ଲୋକ ଆସିଥାଇ ପାରନ୍ତି, ଗହଳି ଅଧିକ ହେଉଥାଇପାରେ। ଆକୁ କିଭଳି ପ୍ରଶାସନ ସଜାଗ ରହିଛି, କିଭଳି ନିୟନ୍ତ୍ରଣ କରାଯାଉଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେ ଶୀଘ୍ର ଟାଇମ୍ ସ୍ଲଟ୍ ଡେଟ୍ ସବୁ କଭର ହେଇଯାଇଥିଲା, ସେତେ ଶୀଘ୍ର ମଧ୍ୟ ଟୀକାକରଣ ଶେଷ ହୋଇସାରିଛି। ଆଜି ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲ ଆମେ ଅଛୁ। ଏଠି ଦୁଇଟି କେନ୍ଦ୍ର ଅଛି, କେନ୍ଦ୍ର 1, କେନ୍ଦ୍ର 2। ଭିଡ଼କୁ ଲକ୍ଷ୍ୟ ରଖିକି ଏଭଳି ଭାବରେ କରାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କେହି ଜଣେ ବି ନାହାନ୍ତି। ଆଜି ସ୍ଲଟ୍ରେ ସମସ୍ତେ ବୁକ୍ କରିଥିବା ନାଗରିକ ଟୀକା ନେଇ ଘରକୁ ଫେରି ଯାଇଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ, ଅନ୍ୟାନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ଭିଡ଼ ନାହିଁ। ଯେଉଁମାନଙ୍କ ବୁକ୍ ହେଇଥିଲା ସେମାନେ ସମସ୍ତେ ଟୀକା ନେଇସାରିଛନ୍ତି ଏବଂ ଆସନ୍ତାକାଲି ସେମାନେ ଟୀକା ନେବେ ଯେଉଁମାନଙ୍କର ସ୍ଲଟ୍ ବୁକ୍ ହେଇଛି ଏଇ ଜାଗାରେ ଏବଂ ଯେଉଁ ଯେଉଁ ହସ୍ପିଟାଲରେ ତାଙ୍କୁ ରଖାହେଇଛି ସେଇଟା। ତ ଆମେ ଅଧିକ ଆଲୋଚନା କରିବା, ଆମ ସହିତ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଅଛନ୍ତି, କଥା ହେବା। ସାର୍, ଏତେ ଶୀଘ୍ର ଟୀକା ମାନେ ସମସ୍ତେ ନେଇକି ପଳେଇଲେ, ବନ୍ଦୋବସ୍ତ କେମିତି କ'ଣ ସବୁ ରହିଥିଲା?
ଦେଖନ୍ତୁ, ଆମେ ଆମ ତରଫରୁ ସବୁ ଆମର ଡାଟା ଏଣ୍ଟ୍ରି ଅପରେଟର, ଆମ ଷ୍ଟାଫ୍ ନର୍ସ ଏବଂ ଘର ଆଉ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଆଗରୁ ଆମେ 2-3 ଦିନର ପ୍ରସ୍ତୁତିରେ ଥିଲୁ। ଆମେ ଆଶା କରୁଥିଲୁ ବହୁତ ପରିମାଣରେ ଭିଡ଼ ହେବ, କିନ୍ତୁ ସରକାରଙ୍କର ଯେଉଁ ସୁବ୍ୟବସ୍ଥିତ ଯୋଜନା ହେଇଛି ଅନଲାଇନ୍ କାର୍ଯ୍ୟକ୍ରମ, ସେ ଅନଲାଇନ୍ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଆସିଥିଲେ ତାଙ୍କର ମୋବାଇଲ ଭେରିଫିକେସନ୍ କରି ସେମାନଙ୍କୁ ଏପର୍ଯ୍ୟନ୍ତ ଆମେ 600 ଲୋକଙ୍କୁ ଟୀକା ଦିଆ ସରିଲାଣି। ଆଉ କୌଣସି ଏବେ ଭିଡ଼ ନାହିଁ। ତଥାପି ଇଏ କାର୍ଯ୍ୟକ୍ରମ 1:30 ପର୍ଯ୍ୟନ୍ତ ଚାଲିବ। ସେ ପର୍ଯ୍ୟନ୍ତ ଯେଉଁମାନେ ଆସିବେ ମୋବାଇଲରେ ଇଏ 18ରୁ 44 ଏଜ୍ ଗ୍ରୁପ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ୍ୟାପିଟାଲ ହସ୍ପିଟାଲ ଲେଖାଯାଇଥିବ ଏବଂ ତାଙ୍କୁ ଟାଇମ୍ ସ୍ଲଟ୍ ଦିଆଯାଇଥିବ, ସେମାନେ ଟୀକା ନେଇକି ଯାଇପାରିବେ। 1:30 ପର୍ଯ୍ୟନ୍ତ ଖୋଲା ଅଛି। ତାପରେ ପୁଣି ୟା ପରେ କାର୍ଯ୍ୟକ୍ରମ 3ଟା ପରଠୁ 45+ ଯେଉଁମାନେ ସବୁ ଥିଲେ ଆଗରୁ କିମ୍ବା ଫାଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଦେବା ପାଇଁ ଆସିବେ, ଆଉ ଫାଷ୍ଟ ଡୋଜ୍ର ରେଜିଷ୍ଟ୍ରେସନ୍ କରିକି ଆସିବାକୁ ପଡ଼ିବ। ସେକେଣ୍ଡ ଡୋଜ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ ଯେଉଁମାନେ ଆଗରୁ ଫାଷ୍ଟ ଡୋଜ୍ ନେଇଥିଲେ। ତେଣୁ ସେ କାର୍ଯ୍ୟକ୍ରମ ବି ବହୁତ ଶୀଘ୍ର ବି ସରିଯିବ, କାହିଁକିନା ଏବେ ଆଉ ଭାଗ ହେଇଗଲା, ଏବେ ଆଉ ଭିଡ଼ ହେବାର ସମ୍ଭାବନା ନାହିଁ। ତେଣୁ ସମସ୍ତେ ଠିକ୍ ଟାଇମ୍ରେ ଆସନ୍ତୁ ଏବଂ ସେମିତି କିଛି ଭିଡ଼ ନ କରିକି ଧୀରେ ସୁସ୍ଥେ ଠିକ୍ ଟାଇମ୍ ଭିତରେ ଆସନ୍ତୁ, ଆରାମସେ ହେଇଯିବ।
କ୍ୟାପିଟାଲ ହସ୍ପିଟାଲରେ ଆଉ କେତେ ଦିନ ପାଇଁ ଏମିତି ପୁରା ସ୍ଲଟ୍ ବୁକ୍ ଅଛି? କାରଣ କୋୱିନ୍ ଆପ୍ରେ ଦେଖାଉଛି 8ରୁ 10 ତାରିଖ ପରଠୁ, ଆଉ ଡେଟ୍ ଦେଖାଉନି।
ନାଇଁ, ସେଇଟା ତ ସେଣ୍ଟ୍ରାଲାଇଜ୍ଡ ହେଉଛି, ସରକାରଙ୍କ ତରଫରୁ ହେଉଛି, ସେଇଟା ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଏସବୁ ଧୀରେ ଧୀରେ ଏଥିପାଇଁ ଆଜି ନେଲେ ଯାହା, 8 ଦିନ ପରେ ନେଲେ ସେୟା।
କିନ୍ତୁ ଦ୍ୱିତୀକୃଷ୍ଣ, ଯେହେତୁ ଡାଇରେକ୍ଟର କହୁଛନ୍ତି ଯେ ବର୍ତ୍ତମାନ ପ୍ରାୟ ବହୁତ ଗହଳି ନାହିଁ, ଲୋକମାନେ ଆସିକି 3ଟା ପର୍ଯ୍ୟନ୍ତ ନେଇପାରିବେ, ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି ପୂର୍ବରୁ ସେମାନେ ସ୍ପଟ୍ ବୁକିଂ କରିପାରିବେ କି? ସିଧାସଳଖ ରେଜିଷ୍ଟ୍ରେସନ ବା ଟିକାକରଣ କେନ୍ଦ୍ରକୁ ଯାଇକି ସେଇଠି ଅନ୍ the spot register କରିକି ଟିକା ନେଇପାରିବେ କି? ଏ ବନ୍ଦୋବସ୍ତ ଅଛି କି?
ନା, ବିଲକୁଲ ସେ ବନ୍ଦୋବସ୍ତ ନାହିଁ। କାରଣ ହସ୍ପିଟାଲ ଡାଇରେକ୍ଟର ଯାହା କହୁଥିଲେ, ଯେଉଁମାନେ କେବଳ ଅନଲାଇନରେ କରିଛନ୍ତି ସେମାନେ ହିଁ କେବଳ ଟୀକା ନେଇପାରିବେ, ଯେଉଁମାନେ ଅନଲାଇନରେ କରିନାହାନ୍ତି ସେମାନଙ୍କୁ ଟୀକା ମିଳିବ ନାହିଁ। ଇଏ ପୁରା କ୍ଲିୟର କଟ୍ କଥା। ଆପ୍ରେ ମଧ୍ୟ ଦର୍ଶାଯାଉଛି, ଏଠି ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କୁହାଯାଉଛି। କିଛି ଅମାନିଆ ଆସିଥିଲେ, ତାଙ୍କୁ ଜୋର ଜବରଦସ୍ତ ସିକ୍ୟୁରିଟି ମାନେ ତାଙ୍କୁ ଲାଇନରୁ ବିଚ୍ୟୁତ କରିଦେଇଥିଲେ। ତ କେବଳ ଯେଉଁମାନେ ଅନଲାଇନରେ କରିଛନ୍ତି ସେମାନେ ହିଁ ପାଇବେ, ନଚେତ ଅନ୍ୟମାନେ କେହି ଏଠି ପାଇବାର ଚାନ୍ସ ନାହିଁ ଡେଟ୍ ଏବଂ ସ୍ଲଟ୍ରେ। ଆମ ସହିତ ଜଣେ ଅଛନ୍ତି ନାଗରିକ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଏ ଟୀକା ନେବା ପରେ କେମିତି ଆପଣମାନେ ସମସ୍ତେ ଫିଲ୍ କରୁଛନ୍ତି? ଆଉ ଗୋଟେ ଭୟର ବାତାବରଣ ସେତେବେଳେ ଥିଲା, ଏବେ କିନ୍ତୁ ଟିକେ ଦୂରେଇ ଯାଇଛି।
ସେତେବେଳେ ଲୋକମାନେ ଭୟ କରୁଥିଲେ, ଏବେ ସମସ୍ତେ ଯାହା ଖୁସିରେ ଆସିକି ଟୀକା ନେଉଛନ୍ତି। ଲୋକମାନେ ମଧ୍ୟ ନିଜକୁ ନିଜେ ଆୱାରନେସ୍ ହେଇଗଲେଣି। ଆଉ ଏବେ ମଧ୍ୟ ଟୀକା ନେଇଗଲା ପରେ ବହୁତ ଲୋକ ଖୁସି ଅଛନ୍ତି ବହୁତ।
ସମସ୍ତେ ସତର୍କ ରହିବା ଦରକାର।
ହଁ, ସମସ୍ତେ ସତର୍କ, ମାସ୍କ ଡବଲ ପିନ୍ଧିବା ଦରକାର, ଆଉ ସାନିଟାଇଜର ବାରମ୍ବାର ହାତ କରିବା ଦରକାର, ସାବୁନ ହାତ ଧୋଇବା ଦରକାର, ଲୋକ ମାନିବା ଦରକାର ସମସ୍ତେ।
ଶ୍ରୀବତ୍ସ, ଆଉ ଗୋଟେ ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି କି କ୍ୟାପିଟାଲ ହସ୍ପିଟାଲରେ କେମିତି ଦେଖନ୍ତୁ ବନ୍ଦୋବସ୍ତ କରାଯାଇଛି। ଏଠି ଯେଉଁମାନେ ଲାଇନରେ କ୍ୟୁରେ ଠିଆ ହେବେ ସେମାନଙ୍କ ପାଇଁ ଉପରେ ଟେଣ୍ଟ ଭିଡ଼ା ଯାଇଛି, ଯେମିତି ଖରା ନ ହୁଏ। ବସିବା ପାଇଁ ପର୍ଯ୍ୟାପ୍ତ ଚେୟାର ରଖାଯାଇଛି, ଫ୍ୟାନ୍ ମଧ୍ୟ ରଖାଯାଇଛି। ତ ଏତିକି ଭିତରେ ଯେଉଁମାନେ ବର୍ତ୍ତମାନ ଟୀକା ନେଇସାରିଛନ୍ତି ଏବଂ ଆମେ ଜାଣିଛନ୍ତି 8:30ରୁ 9:30, 9:30ରୁ 10:30 ଏଇଭଳି ଭାବରେ ଟାଇମ୍ ସ୍ଲଟ୍ ବୁକ୍ ଥିଲା, କିନ୍ତୁ ଭିଡ଼ ଏତେ ମାତ୍ରାରେ ଥିଲା, ବହୁତ କମ୍ ସମୟ ଭିତରେ ଟୀକା ସରିଯାଇଛି। କିନ୍ତୁ ତଥାପି ଆମେ ନ୍ୟୁଜ୍ 7 ମାଧ୍ୟମରେ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ବି କେହି ରହିଯାଇଥାନ୍ତି, ଆଜି ଦିନରେ ସ୍ଲଟ୍ ବୁକ୍ କରିଛନ୍ତି, ଆସିନାହାନ୍ତି, ସେମାନେ ଆସିକି ଏ ସେଣ୍ଟରରେ ମଧ୍ୟ ନେଇପାରିବେ, କାରଣ ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି। ଆମକୁ ଦେଖାଯାଉଛି ଭିଡ଼ ନାହିଁ, କିନ୍ତୁ ମାନେ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ଖୋଲା ଅଛି, ସେମାନେ ଆସିକି ଆରାମରେ ଟୀକା ଏଠି
ଅର୍ଥାତ୍ ଦ୍ୱିତୀକୃଷ୍ଣ, ଯେତିକି ଲୋକ ସ୍ଲଟ୍ ବୁକିଂ କରିଥିଲେ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିଲେ, ସେମାନଙ୍କୁ ଟୀକାକରଣ ସମ୍ଭବ ହେଇଛି, ସେମାନେ ଟୀକାକରଣ ନେଇଯାଇଛନ୍ତି ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ବାକି ଅଛନ୍ତି, ଟୀକା ବି ଏବେ ବି ଉପଲବ୍ଧ ଅଛି, ବ୍ୟବସ୍ଥା ବି ଏବେ ବି ଖୋଲା ଅଛି। ତେଣୁ 3ଟା ଭିତରେ ଯେଉଁମାନେ ବୁକ୍ କରିଥିଲେ କ୍ୟାପିଟାଲ ହସ୍ପିଟାଲରେ ଅନ୍ତତଃ ଟୀକା ନେବା ପାଇଁ ସ୍ଲଟ୍, ସେମାନେ ଯାଇକି ଟୀକା ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।